ଆସନ୍ତୁ ଆସନ୍ତୁ ନାଥ ନବହନ୍ତୁ ରୋଷ, ପରଶିବି ଛାମୁରେ ମୁଁ ଦିବ୍ୟ ସହଡ଼ ରସ। ଆସନ୍ତୁ ମୋ ପ୍ରାଣନାଥ ଫେଡ଼ ଗୋ ଦୁ ଆର। ତତ୍କ୍ଷଣ ଦାସୀ ଗଣେ ଶୁଣି ବାଣୀ ଦେଲେ ତ ହେଲେ ତ ପର। ଘର ଘର ଶବ୍ଦେ ଫିଟି ଲାକ ସେ କ ବାଟ। ରତ୍ନଶାଳା ପୁରେ ହେଲା ପୁଣ ଭେଟା ଭେଟ। କହିଲେ, ନା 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 ନା, ତମେ ମତେ ଛାଡ଼ି ଯାଅନି, ତମକୁ ଛାଡ଼ିଲେ ମୁଁ ରହିପାରିବି ନାହିଁ। ତୁମେ ମୋର ପ୍ରାଣ, ତୁମେ ମୋର ଜୀବନ, ତୁମେ ମୋର ଗଣ୍ଠିର ଧନ, ତୁମେ ମୋର ସ୍ୱାମୀ, ତୁମେ ମୋର ପରିଚୟ, ତୁମେ ନଥିଲେ ମୋର ବା କ'ଣ ଅଛି? ତେଣୁ ତୁମେ ହିଁ ମୋର ଜୀବନ। ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବଜଳଧିରଙ୍ଗମ। ସମସ୍ତ ବଚନିକାର ଉପରୋକ୍ତ ମର୍ମକୁ ଏହା ହିଁ ପୁରୁଷୋତ୍ତମ ଧର୍ମ, ଏହା ହିଁ ଜଗନ୍ନାଥ ଧର୍ମର ବ୍ୟାପକ ମୈତ୍ରୀ ଭାବର ଏକ ବାର୍ଷିକ ଶପଥ ପାଠ। ଭଗବାନ ଦେବଦାସୀ ମାନେ ଆଜି ତା ଭିତରେ ଦେବଦାସୀ ମାନେ ଦୈତାଙ୍କୁ ଲଣ୍ଡ ଭଣ୍ଡ କରିବେ। ରୁକ୍ମିଣୀ ବିବାହର ଗଇଁଠାଳ ଫିଟିବ। ବିତର୍ଚ୍ଛ ମହାପାତ୍ରେ ଯେ ମହାଲକ୍ଷ୍ମୀଙ୍କର ପିତା ରୂପରେ ବିବାହ କରିଥିଲେ, ସେ ରସଗୋଲା ଖାଇବାକୁ ଦେବେ। ଘଷା ବିଡ଼ିଆ ବଣେଇ ହେବ ଏବଂ ଠାକୁର ରତ୍ନ ସିଂହାସନ ଉପରେ ବସିବେ। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୌକିକ ଦୀପାଙ୍କୁରା ଶ୍ରୀମନ୍ମନ୍ଦ କଟାକ୍ଷ ଲବ୍ଧ ବିଭବୌ ବ୍ରହ୍ମେନ୍ଦ୍ର ଗଙ୍ଗାଧରಂ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରଜିଜା ବନ୍ଦେ ମୁକୁନ୍ଦ ତ୍ରୟୀ ଭଗବତୀ କଲ୍ୟାଣମୟୀ ଯୋଗ ଜନ୍ମା। ଏହିପରି ଭାବରେ ଆଜି ଚଳିତ ବର୍ଷର ଯେଉଁ ପବିତ୍ର ବସନ୍ତ ଗୁଣ୍ଡିଚା ମାଘ ପଞ୍ଚମୀ ଦିନ କାଠ ଆସିଲା, ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେଲା, ଜ୍ୟେଷ୍ଠ ଭଉଁରୀ ଯାତ୍ରା ଦିନ ଅକ୍ଷଦଣ୍ଡ ଚକ୍ର ଏକତ୍ରିତ ହେଲେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥ ପ୍ରତିଷ୍ଠିତା ହେଲା। ସେହି ନବଦିନା ସେଇ ଯାତ୍ରାର ଆଜି ନୀଳାଦ୍ରି ମହୋତ୍ସବ, ଆଜି ନୀଳାଦ୍ରି ବିଜୟ। ସେ ଯୁଆଡ଼େ ଗଲେ ମଧ୍ୟ ନୀଳାଦ୍ରି କନ୍ଦରାନନ୍ଦୀ ଇନ୍ଦିରା ମନ୍ଦିରମ ଭଜେ, ସେ ନୀଳାଦ୍ରି କନ୍ଦରେ ଯାଇ ବସିବେ। ଆସନ୍ତାକାଲି ନୀଳାଦ୍ରି ମଣ୍ଡପରୁ ନୀଳାଦ୍ରି ଅଭଡ଼ା ବାହାରିବ, ଲୋକ ଖାଇବେ, ନିଜେ ଖାଇବେ। ଯାତ୍ରା ବଢ଼ିଲା। ଏ ବର୍ଷ ସମସ୍ତଙ୍କର ସୁଖମୟ ହଉ, ସମସ୍ତଙ୍କର ଆନନ୍ଦମୟ ହଉ, ସମସ୍ତଙ୍କର ପ୍ରେମମୟ ହଉ, ସମଗ୍ର ବିଶ୍ୱରେ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହଉ, ସମସ୍ତ ବିଶ୍ୱରେ ଶାନ୍ତି ମୈତ୍ରୀ ସଦ୍ଭାବନା ଜାଗରିତ ହଉ, ପ୍ରତିଷ୍ଠା ହଉ। ସମସ୍ତ ଲୋକ ମହାନନ୍ଦରେ ତୁମରି ଚରଣାରବିନ୍ଦରେ ଆଜି କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଉଛୁ ମଣିମା। ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ହେ ଜଗନ୍ନାଥ, ଆମ ପ୍ରତି ଆପଣମାନେ ଏପରି କୃପା କରିଥିବେ। ଆପଣଙ୍କର ବିନା ଏ ଜୀବନ ଧିକ୍ ଅଟେ। ଆପଣ ହିଁ ଏ ଜୀବର ମୋକ୍ଷର କାରଣ, ଆପଣ ହିଁ ମୋକ୍ଷପ୍ରଦ ଠାକୁର। ଆପଣଙ୍କୁ ଦେଖିବା ପାଇଁ ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ପ୍ରତିଜ୍ଞା କରିଥିଲେ, ଯେଉଁ ନିଷ୍ଠା କରିଥିଲେ, ଯେଉଁ ସାଧନା କରିଥିଲେ, ସେ ସାଧନାର ଫଳସ୍ୱରୂପ ଆଜି କାଳିଆ ସାଆନ୍ତ ନୀଳାଦ୍ରି ବିଜୟ କରୁଛନ୍ତି। କେଡ଼େ ଆନନ୍ଦରେ ଯାତ୍ରା ଆରମ୍ଭ ହେଲା। କେତେ ଖରା, କେତେ ବର୍ଷା, କେତେ ଗୁଳି ଗୁଳି, କାହାର କିଏ ପଡ଼ିଗଲା, କିଏ ତଡ଼ିଗଲା, କିଏ ଚାଲିଗଲା, କେତେ କଷ୍ଟ, କାହାର ଚେତା ଶୂନ୍ୟ ହେଇଗଲେ। ତଥାପି ଆବାଳ ବୃଦ୍ଧ ବନିତା ସମଗ୍ର ବିଶ୍ୱବାସୀ କିଏ କେଉଁଠୁ ଆସି କାଳିଆ ସାଆନ୍ତର ଡୋରରେ ଛନ୍ଦରେ ଛାନ୍ଦି ହୋଇ ଯାତ୍ରା ଦେଖିବାକୁ ଆସିଲେ। ଆଜି ଯାତ୍ରା ଦେଖି କାଳିଆ ସାଆନ୍ତ ଯାତ୍ରାର ଯେ ହେଉଛନ୍ତି ନାୟକ, ସମସ୍ତ କାର୍ଯ୍ୟ ସମାପନ କରି ଯାତ୍ରା କରିବେ ନୀଳାଦ୍ରି ଅଭିମୁଖେ। ଆଜି ସମସ୍ତଙ୍କର ମନରେ ଖୁସି ଅଛି, ଆନନ୍ଦ ଅଛି, ଦୁଃଖ ଅଛି, ପ୍ରେମ ଅଛି, ଆବେଗ ଅଛି। କାଲି ନଥିବେ ଆଉ ରଥତ୍ରୟରେ। ଏ ରଥ ଆଜି କାଲି ମୁର୍ଦାର ହେଇଯିବ। କେତେ ମୁଣ୍ଡିଆ, କେତେ ପ୍ରଣାମ, କେତେ ରଥର ବର୍ଣ୍ଣନା, କେତେ ଘୋଷକମାନେ ତାର ବର୍ଣ୍ଣନା କଲେ, କେତେ ବିବରଣୀ ଦେଲେ। କାଲି ରଥ ଶ୍ରୀହୀନ ହେଇଯିବ, ତାର ଆଉ ଅସ୍ତିତ୍ୱ ରହିବ ନାହିଁ। ଘୋଡ଼ାମାନେ ତାଙ୍କର ସ୍ୱସ୍ଥାନକୁ ଯିବେ, ସାରଥୀମାନେ ସ୍ୱସ୍ୱସ୍ଥାନକୁ ଯିବେ। ରଥଯାତ୍ରା ବଢ଼ିଲା। କାଳିଆ ସାଆନ୍ତ ସମସ୍ତଙ୍କର ଏ ରଥଯାତ୍ରାର ସମସ୍ତ କଲ୍ୟାଣ ବୃଷ୍ଟି ପଡ଼ୁ, ଏ ରଥଯଜ୍ଞ ଉତ୍ସବର କୃପା ସମସ୍ତ ବିଶ୍ୱବାସୀଙ୍କ ଉପରେ ଝରି ପଡ଼ୁ, ଏହା ହିଁ ପ୍ରାର୍ଥନା। ଆମେ ଯାଉ ଭୁବନେଶ୍ୱର ଷ୍ଟୁଡ଼ିଓକୁ ଆମେ ନେଉଛେ। ଏ ଅକିଞ୍ଚନ ସୂର୍ଯ୍ୟନାରାୟଣ ଯାଉଛି ସିଂହଦ୍ୱାରକୁ, କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରିବ। ସମସ୍ତ ଜନତା ଜନାର୍ଦ୍ଦନ, ହେ ଜଗନ୍ନାଥ, ସମସ୍ତ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।